ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକରେ ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। କେତେବେଳେ ଖଟିଆରେ ତ ଆଉ କେତେବେଳେ ଭରା ନଈରେ ପାର ହେଉଛନ୍ତି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମା ମାନେ। ପ୍ରତି ସପ୍ତାହରେ ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳମାନଙ୍କୁ ଆମ୍ବୁଲାନ୍ସ ଯିବା ଭଳି ରାସ୍ତା ଖଣ୍ଡେ ହୋଇପାରୁନାହିଁ। ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ କାହ୍ନୁଗୁଡ଼ା ଗାଁରେ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ରଶ୍ମିତା ସାହୁଙ୍କୁ ପ୍ରସବ ବେଦନା ହେବାରୁ 108 ଜନନୀ ଗାଡ଼ିକୁ ଫୋନ୍ କରି ଦିଆଯାଇଥିଲା, କିନ୍ତୁ ଗାଁ ମୁଣ୍ଡରେ ଏକ ନଦୀ ପାର ହୋଇଯିବାକୁ ପଡ଼ୁଥିବାରୁ ନଦୀ ମୁଣ୍ଡରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଗ୍ରାମବାସୀ ବାଧ୍ୟ ହୋଇ ଟୋଳାରେ ଭାର ଦେଇ ତାଙ୍କୁ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ, କାଶୀପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏପରି ଦୃଶ୍ୟ କାଶୀପୁର ବ୍ଲକ ହେଉ ବା କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ପାଇଁ କିଛି ନୂଆ କଥା ନୁହେଁ। ଗ୍ରାମବାସୀ ମଧ୍ୟ ଦୀର୍ଘ ବର୍ଷ ଧରି ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।